ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବା ଆମ ସାଇଡ଼୍ ଘରର ନଡ଼ିଆ ଗଛ କେମିତି। ମୁଁ ନୂଆକି ଦେଖୁଛି। ସବୁ ଦଉଡ଼ିରେ ଚଢ଼ନ୍ତି, ମୁଁ ଦେଖିଛି ଦଉଡ଼ି ଯେଉଁ ବାନ୍ଧିକିରି ଚଢ଼ନ୍ତି ନଡ଼ିଆ ଗଛରେ। କିନ୍ତୁ ଆଜି ଦେଖିଲି ନୂଆକିରି କ'ଣ ଗୋଟେ ନଡ଼ିଆ ଯେଉଁ ସ୍ପ୍ରିଙ୍ଗ ଟାଇପ୍ର ରଡ଼୍ ହେଇଛି, ସେଇ ରଡ଼୍ରେ ଚଢ଼ୁଛନ୍ତି ନଡ଼ିଆ ଗଛକୁ। ବହୁତ ସୁବିଧା ହେଇଯାଇଛି ବୋଧେ। ଏ ବି ମୁଁ ବି ଦେଖିଲି ଆଜି ନୂଆକିରି। ଆପଣମାନେ ଦେଖିଥିବେ କି ନା ମୁଁ ଜାଣିନି, ଦେଖିଥିବେ ଯାହାର ନଡ଼ିଆ ଗଛ ଥିବ ତ ସେ ସବୁ ଆଜିକାଲି ହେଉଛି ବୋଧେ ସେମିତି ପ୍ରୋସିଜର୍ରେ ଚଢ଼ୁଛନ୍ତି ଗଛରେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ସାଇଡ଼୍ ଘରର ଏମିତି କାହାକର ନଡ଼ିଆ ଗଛରୁ ତୋଳୁଥିଲେ ନଡ଼ିଆ ସବୁ ଗଛରେ ଚଢ଼େଇକି, ତ ମୋତେ ଭଲ ଲାଗିଲା। ମୁଁ କହିଲି ଯାଉଛି ସେଇଟା ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଦେଖିବା କେମିତି ହେଉଛି, ଚଢ଼ୁଛନ୍ତି କେମିତି ଚଢ଼ିକି ନଡ଼ିଆ ଗଛରେ ନଡ଼ିଆ ବାଙ୍ଗା ମାନେ ହାଣି ଦେଉଛନ୍ତି, ଆଉ କାନ୍ଧି ଗୁଡ଼ା, ପଇଡ଼ କାନ୍ଧି ଗୁଡ଼ା ସେଗୁଡ଼ା ସବୁ ବାନ୍ଧିକିରି ଆଉ ଇଏରେ ଦଉଡ଼ିରେ ତାକୁ ତଳକୁ ଛାଡ଼ି ଦେଉଛନ୍ତି। ଆଉ କିଛି ସେତେ ରିସ୍କ ନାହିଁ, ଚଢ଼ିବାରେ ବି ବଢ଼ିଆ ସୁବିଧା ହେଇଛି ସିଷ୍ଟମ୍ଟା। ଦେଖନ୍ତୁ କେମିତି ଚଢ଼ୁଛନ୍ତି ସେମାନେ ସବୁ ନଡ଼ିଆ ଗଛରେ। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ରଡ଼୍ ସିଷ୍ଟମ୍ ହେଇଯାଇଛି। ଆଗରୁ ତ ସବୁ ଯେଉଁ ଅଣ୍ଟାରେ ବାନ୍ଧିକିରି ଚଢ଼ୁଥିଲେ, ଗାମୁଛା ନା ଦଉଡ଼ି ଏମିତି କ'ଣ ବାନ୍ଧିକି ଚଢ଼ନ୍ତି ନଡ଼ିଆ ଗଛରେ। ତ ସେଇଟା ଟିକେ ରିସ୍କ ଥିଲା ମଧ୍ୟ, କଷ୍ଟ ମୁଁ ଭାବୁଥିଲି। ଏବେ କିନ୍ତୁ ଏଇ ସିଷ୍ଟମ୍ଟା ହେଇଯାଇଛି, ରଡ଼୍ରେ ସ୍ପ୍ରିଙ୍ଗ ଟାଇପ୍ର ଲାଗିଛି, ଆଉ ସେ ଗଛରେ ଗୋଟେ କ'ଣ ମାନେ ଇଏ ଟାଇପ୍ର ଲାଗିକି ସେଥିରେ ଚଢ଼ି ଚଢ଼ି ଯିବାକୁ ସୁବିଧା। ତ ପୁରାପୁରି ପଳାଉଛନ୍ତି ଆଉ ସେଠି ଯାଇକିରି ସବୁ ଯାହା କାନ୍ଧି ନଡ଼ିଆ ପଇଡ଼ର କାନ୍ଧି ସବୁ ହାଣିକି ଦଉଡ଼ିରେ ପୁଣି ତଳକୁ ଛାଡ଼ି ଦେଉଛନ୍ତି। ପୁଣି ଦଉଡ଼ି ଉପରକୁ ଟାଣିକି ନେଇକିରି ପୁଣି ଦଉଡ଼ିରେ ଏମିତି ନଡ଼ିଆ ପଇଡ଼ ସବୁ ଛାଡ଼ି ଦିଅନ୍ତି, ମାନେ ତୋଳିକିରି ତଳକୁ ତ ଏମିତି ଗଣ୍ଠି କରିକି। ତ ଏଇଟା ସିଷ୍ଟମ୍ ତ ବୋଧେ ଏମିତି ସବୁଆଡ଼େ ଚାଲିଲାଣି। ମୁଁ ତ ଦେଖିଲି ଫାର୍ଷ୍ଟ ଟାଇମ୍। ଆଉ ଏଇଟା ଅବଶ୍ୟ ଏବେର ମାନେ ପୂଜା ପାଇଁ ତାଙ୍କର ପଇଡ଼ ଗୁଡ଼ା ତୋଳୁଥିଲେ ଦେବେ ବୋଲି।
ଏଇଟା କଳସରେ ବସେଇବାକୁ ଠିକ୍ ଏଠି। ଆଉ ମୁଣ୍ଡରେ ଧରିବାକୁ ସୁବିଧା, ଆଉ ଛୋଟ ଛୋଟ
ତ ସବୁ ଯାକ ଛୋଟ ଛୋଟ ବଡ଼ ବଡ଼ ମିଶାମିଶି ଏମିତି 108 ଗୋଟେ କେଉଁଠି ଯିବ, ମନ୍ଦିର ହେବ ପ୍ରତିଷ୍ଠା, ତ ସେଇଥିପାଇଁ ତୋଳା ହେଉଥିଲା।
ଭାରି ହବନି କଳସ ମୁଣ୍ଡରେ ରଖିକି ନେଇଯିବ। ଇଏ କଣ ବସିଆ ଆଉ ହେଇଟା
ତାଙ୍କୁ ବି ପଚାରୁଥିଲି, ସେମାନେ ଯେତେବେଳେ ନୂଆ କି ଏଗୁଡ଼ା ସବୁ କଟକରୁ ନା କ'ଣ ସେ ତୋଳାଳି ମାନେ କହୁଥିଲେ କିଣିକି ଆଣିଛନ୍ତି ମେସିନ୍ ଗୁଡ଼ା।
ଥାମ୍ବ
ତ ଟ୍ରେନିଂ ବି ସେଇ ସମୟରେ ଯାଇଥିଲେ, ସେ ଲୋକ କହୁଥିଲେ ଯେ 6-7 ଦିନ ଟ୍ରେନିଂ ଯାଇଥିଲେ ଶିଖିବା ପାଇଁ କେମିତି କ'ଣ ସିଷ୍ଟମ୍ଟା ଚଢ଼ିବ, କେମିତି କ'ଣ ମାନେ ସେଟାର କେମିତି କ'ଣ ରଡ଼୍ରେ କେମିତି କ'ଣ ହେବ,
ଓହୋ, ସିଆଡ଼ୁ ସବୁ କିଣି ସିଆଡ଼ୁ କିଣିକି ଆଣୁଛ କଟକରୁ? ହୁଁ, ଓହୋ, କେମିତି ଚଢ଼ିବ?
ସେଇ କଥା ପଚାରୁଥିଲି ମଧ୍ୟ। ତ ଇଏ ଭଲ ଗୋଟେ ହେଇଛି। ନଡ଼ିଆ ଗଛ ହଉ କି ବଡ଼ ତାଳ ଗଛ ବି ମଧ୍ୟ ବୋଧେ ଚଢ଼ି ଯାଉଥିବେ ଏମିତି ବଡ଼ ବଡ଼ ଗଛକୁ ଚଢ଼ିକିରି ହେବା ପାଇଁ ବଢ଼ିଆ ସୁବିଧା ହେଇଯାଇଛି। ତ ଏମିତି ଥିଲା, ଆପଣମାନେ ବି ଦେଖନ୍ତୁ ଚଢ଼ୁଛନ୍ତି ଯେମିତି, ଓହ୍ଲେଇ ବେଲେ ବି ସେମିତି ମଧ୍ୟ ଗଛରୁ।
ଲାଇନରେ ବସି ଯାଇଛନ୍ତି ଦେଖି, ଇଏ ଗୋଟେ ଏଠି ଲାଇନରେ ବସି ଯାଇଛନ୍ତି। ସେ ଏବେ ଖାଉଛି, ତାକୁ ହାପା ଦେ। ଭଲ ହେଇଛି, ଟେଷ୍ଟି। ମୋ କ୍ଷୀର ଉତୁରିଯିବ ଲୋ ମା। ଦେଖି ଏଠି ଗୁଡ୍ ଇଭିନିଂ କହିଦେଲୁ, ହାଏ କହିଦେଲୁ ଟିକେ। ଏଠି ପରି ଟିକେ ହାଏ କହିଦେ। ପରି ହାଏ କହିଦେ, ନହେଲେ ନେଇଯିବ ଶୋଭା ଦିଦି ସବୁ। ହାଏ କହ, ହାଏ କହିଦେ। ଏଠି ଇଆଡ଼େ ଦେଖିକି କହିଦେ ଗୁଡ୍ ଇଭିନିଂ। ଏପଟକୁ ଦେଖିକି ନା, ଏଇଠି ଏପଟକୁ ଅନେଇକି ଚାହିଁକି ଗୁଡ୍ ଇଭିନିଂ, ହାଏ। ହଁ, ଗୁଡ୍ ଇଭିନିଂ ବଡ଼ ପାଟିରେ କହିଲୁ। Good evening, good morning, good morning. କ'ଣ ଖାଉଛି, କ'ଣ ଚାଲିଛି କହିବୁନି? ଶୋଭା ଦିଦି କ'ଣ ବନେଇକି ଦେଇଛି ତତେ? ହୁଁ, ଏଠି ଶୋଭା ଦିଦି ଚଲେଇଛି। ଶୋଭା ଦିଦି ଏଠି, ଆଭା ଦିଦି ଚଲେଇଛି। ଆଭା ଦିଦି ମୁହଁ ପୋପଲା ହେଇଗଲା ଦେଖ। ଏଠି ଗୋଟେ ଲାଇନରେ ବସି ଯାଇଛନ୍ତି ଗୋଟେ ଫ୍ରେମ୍ରେ। ମୋତେ ଟିକେ କେହି ଦେଲେନି। ହଉ, ଖାଉଛୁ? ଏ ଶୋଭା ଦିଦି କ'ଣ କରୁଛି ଦେଖିଲୁ? ଯା ଖାଇକି ବସିକି ପାଠ ପଢ଼ିବ। ହଁ ହେଲା ତା ତଣ୍ଟି। ଆରେ ପାଣି ଆଣ, ପାଣି ଆଣ, ପାଣି ଆଣ, ଶୋଷ ହବ, ତଣ୍ଟିରେ ଲାଗିବ। ପାଣି ପାଖରେ ରଖ, ପାଣି ରଖ, ପାଣି ବୋଟଲ ଆଣିବା। ପାଣି ପିଇବୁନି ଆଉ ପାଠ ପଢ଼ିବୁ? ଆଉ 1 2 3 କହିଦେଲୁ ଟିକେ ଆମର। କହିବୁନି? ଖାଇଲା ବେଳେ କିଛି କହିବୁନି? କିଛି କହିବୁନି? 1 2 3 4 କହିବୁନି? ରାଗ ହେଇଛି, ରାଗ ହେଇଛି କିଛି? ଆଉ ମୁଁ ପାଣି ଆଣୁଛି। ଏ ପାଣି ଦିଅଲୋ ତାକୁ।
ନା।
କହିବୁନି? ପାଟି ତାର ଧୋଇଦିଅ ରେ, ପାଟି ଧୋଇଦିଅ। ଓହୋ, କାନ୍ଦ ସେ ତାକୁ ଉପରେ ଦେଖ, ଦେଖ ତାର କାନ୍ଦ। ସେ ଉପରକୁ ଟେକା ହେଲେ ହାତ ଧୋଇବ ନାଇଁ କି? ହଁ, ତୁ ନିଜେ ନିଜେ ଧୋଇବୁ ନାଇଁ? ଶୋଭା ଦିଦି ପାଟି ଧୋଇଦବ।
ଏଥର କହିବୁ 1 2 କହିବୁ।
ଏଇଠି 1 2 କହିଦେ, 1 2 କହିଦେ, ଚକୋଲେଟ୍ ଦେବି, ଜଲ୍ଦି କହ, ଚକୋଲେଟ୍ ଦେବି।
ଆଉଥରେ ଆଜି ରିପିଟ୍। ତୋ ନାଁ କ'ଣ? ମତେ କେହି ଦେଲେନି ଖାଇବା ପାଇଁ, ସମସ୍ତେ ଇପି ଖାଇରେ ହେଉଛି ଝାଳ ନାଳ ମଣିଷ। ଚାଲି ଚାଲି ଆସିକିରି 7ଟା ଟାଇମ୍ ହେଇଗଲା, 7ଟା ହେଇଗଲା ନା? ଯାଅ ବସିକି ପଢ଼ାପଢ଼ି କର। ତ ମୋ ପାଖରେ ଅଛି ଖାଇବା ପାଇଁ ଗୋଟିଏ ଜିନିଷ, ବାବାଙ୍କୁ ଦେଲି ଚୁଡ଼ା ମିକ୍ସଚର୍ ବନେଇଥିଲି ଘରେ, ବେଶୀ କିଛି ପକେଇନି ଏଥର, ଖାଲି ଚୁଡ଼ା। ସେଠି ସବୁ ପ୍ଲେଟ୍ ରଖିଦେ, ମୋ ଧନଟା ସବୁ ଧୁଆ ହେବ, ଶୁଖିଯିବ। ସବୁ ପ୍ଲେଟ୍ ଖାଇସାରିଲେଣି ଇପି, ମୋତେ ଆଣିକିରି ଦେଉଛନ୍ତି ପ୍ଲେଟ୍। ଏ ଦେଖିଲୁ ସମାନେ। ତ ଭୋକ ହେଲାଣି। ଏଇଟା ହେଇଛି ମୋ ଚୁଡ଼ା ମିକ୍ସଚର୍, ବନେଇଥିଲି ଗୋଟେ କାମ ପାଇଁ। ଆଉ ଖାଲି ଭୃସଙ୍ଗ ପତ୍ର, ବାଦାମ ଯୋଡ଼େ, ଆଉ ପକେଇନି କ'ଣ ହେଲା, କାଜୁ ପକେଇନି, ଖାଲି ଟିକେ ଖିସମିସ୍ ଥିଲା ତ ଖିସମିସ୍ ଟିକେ ପକେଇ ଦେଇଛି।
ହଁ, ମତେ ଚୁଡ଼ା ସାଙ୍ଗରେ
ଚୁଡ଼ା ନଉନୁ, ଆଣେ ଗୋଟେ ପ୍ଲେଟ୍ ଆଣେ।
ନାଇଁ ଦେଇନି।
ତ ମୋତେ କେହି ଦେଲେନି ଇପି। ଇପି ବି ସେତେ ମୁଁ ଖାଏନି, 2 ଚାମଚ ଖାଇଲେ ଖାଇବି। ଓଦା ହାତରେ ନେଲୁ ସିପିଯିବ। ତ ଏଇନେ କ'ଣ ଖାଇବା, ଯେଉଁ ଗରମ ହେଉଛି। ମୋତେ ଖିସମିସ୍ ଭଲ, ମୁଁ ସବୁବେଳେ ମିକ୍ସଚର୍ରୁ ମସୁର ଡାଲିଟା ମୋତେ ଭଲ ଲାଗେ। ମୁଁ ବିସ୍କେଟ୍ 2 3 ପାଣିରେ ବୁଡ଼େଇ ଖାଇବି। ମୋ ଖାଦ୍ୟ ଏଇଠି ଥୁଆ ହେଇଛି, ବିସ୍କେଟ୍ ଖାଇବି। ଅଟା ଭିଜିଛି, ଇଏ ଡବା ସହିତ ଟେକିଦେଲାଣି। ଓଦା ହାତ କରନି, ସିପିଯିବ ସବୁ, ଓଦା ହାତରେ ବାହାର କରନି ଆଦୌ। ଗୋଟେ ମୋର ଆଜିର ସନ୍ଧ୍ୟାବେଳର ଖାନା। ଆଉ ମିକ୍ସଚର୍ ଏଇନେ ଖାଇଲେ ବେଶୀ ଚୁଡ଼ା ଖାଇଲେ ମିକ୍ସଚର୍ ଶୋଷ ହେବ, ତାକୁ ଖାଇବିନି। ଏଇଠି ଆଉ ଚା ପାଣି କରିବାକୁ ଖରାଦିନେ ଇଚ୍ଛା ହେଉନି ଏଇନେ ଗରମରେ। ତ ପାଣି ଟିକେ ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣି ତ ପିଇବାକୁ ଇଚ୍ଛା ହେଉଛି। ଆଉ ବିସ୍କେଟ୍କୁ ପ୍ଲେଟ୍ ଆଣିବା ପାଇଁ ବି ମୋତେ ଏତେ ଟାୟାର୍ଡ଼ ଲାଗିଲା, ମୁଁ ବିସ୍କେଟ୍ ପାଇଁ ପ୍ଲେଟ୍ ଆଣିନି। ତ ଏଇଟା ମୋ ପାଇଁ ଆଜିର ଚା, ଇଭିନିଂ ଟି ହେଲା। ଆଜିର ଇଭିନିଂ ଟି ମୋତେ ଏଇଟା ବନେଇକି ଦିଆହେଇଛି, ନାଇଁ ମୁଁ ବନେଇଛି। ନା ରେଡ୍ ଟି, ନା ମସଲା ଟି, ନା କୋଲ୍ଡ ଟି, କିଛି ନାହିଁ, ନା ଅଦା ଟି, କିଛି ଟି ନାହିଁ। ଏଇଟା ହେଉଛି ହ୍ୱାଇଟ୍ ଟି। ମୁଁ ନୂଆ ନୂଆ ଗୋଟେ ଜିନିଷ ବାହାର କରୁଛି। ଦେଖନ୍ତୁ ମୋ ହ୍ୱାଇଟ୍ ଟି। ହ୍ୱାଇଟ୍ ଟି ଯିଏ ପିଇବେ ଆସନ୍ତୁ। ଏଥିରେ ବୁଡ଼ିଲା ବିସ୍କେଟ୍ ପାଣିରେ। ଟିଭି ବନ୍ଦ କରିଦିଅ, ଟିଭି ବନ୍ଦ କର।
ଜେଜେ
ଏଇଟା ଖାଇଲି,
ଜେଜେ
ପାଣିରେ ବୁଡ଼େଇ ଦେବ, କପ୍ ପାଣିରେ, ହ୍ୱାଇଟ୍ ଟିରେ ଭିଜିଯିବ।
ଜେଜେ।
ଗୋଟେ ଗୋଟେ ବିସ୍କେଟ୍ ବୁଡ଼ି ଯାଉଛି, ଗୋଟେ ଗୋଟେ ବିସ୍କେଟ୍ ପଶୁନି। ଏମିତି ପାଣିରେ ବୁଡ଼େଇ ଖାଇଲେ ବିସ୍କେଟ୍ ଗ୍ୟାସ୍ ହେବନି।
ମୁଁ ହାରିଲା ବେଳେ କାହିଁ ଦେଖାଉଛି ମାମା?
ଦେଖ ଦେଖ କ'ଣ ଚାଲିଛି, ଦେଖ ମୋ ଛୁଆଙ୍କର। ଏମିତି ଦୁଇଟାକୁ ଡେଉଁଛନ୍ତି।
ଏଇଟା ବାଜିକି ଏଇଟା କାର୍ପେଟ ବାଲା ଚାଲୁଛି।
ବହି ଆଡ଼େ ଖୋଲା ମେଲା ହେଇଛି, ପାଖରେ ବୁକ୍ସ, ଖେଳ ଚାଲିଛି।
କେତେ ଥିଲା? 90, 100, 120, 110, 120, 130, 140, 40, 100, 10, ନାଇଁ, 10 ନାଇଁ।
ଏଠି ଦେଖନ୍ତୁ ଦି ଝିଅଙ୍କର କେମିତି ଚାଲିଛି ଖେଳ ଟିକେ। ଯେଉଁଗୁଡ଼ା ପେନ୍ ଫେନ୍ ସରିଯାଇଛି, ସେ ପେନ୍ ଗୁଡ଼ା ଡଟ୍ ଗୁଡ଼ାକୁ ୟୁଜ୍ କରୁଛନ୍ତି, ପେନସିଲ୍ ଏଗୁଡ଼ା ସବୁ ୟୁଜ୍ କରିକି ଏଠି ରୁମ୍ ଭିତରେ ରହି ଜେଜେ ଦେଖିଲେ ପାଟି କରିବେ ବୋଲି ସେପଟେ ବସିଯାଇଛନ୍ତି, ମୁଡ୍ ହେଇଛି ଖେଳିବା ପାଇଁ।
190 ହେଇଥିଲା। 190 ହେଇଥିଲା।
ତ ଏଠି ବସିକି ଖେଳୁଛନ୍ତି ଏଇ ଖେଳ।
ଖେଳିବ, ଖେଳିବ, ହେଲେ ମାଡ଼ ଗୋଡ଼ ହବ।
ସିଏ ଛାଟି ପକଉଛି, ମୁଁ ପକେଇଲା।
ଆଉ ଏବେ ତ ନାହିଁ, ଆମେ ପିଲାବେଳେ ଖେଳୁଥିଲୁ ବୋଧେ ଯେଉଁ ଖଡ଼ିକା କାଠିରେ, ମୋର ଯାହା ମନେ ପଡ଼ୁଛି ଖଡ଼ିକା କାଠିକୁ ଆମେ ପକେଇକିରି ଧୀରେ ଧୀରେ ଯେଉଁ କାଠିରେ ହଲଚଲ ହେବନି, ଛନ୍ଦି ହେଇକି ଥିବ ପଡ଼ିଥିବ ତ ଉଠଉଥିଲୁ।
ଏମିତି ଛାଟିକି ପକେଇଲେ ତ ଆଗ।
ଏମିତି ଚାଲିଥିଲା ଖେଳ। ତ ଏବେ ଆଉ ଖଡ଼ିକାର ନାହିଁ କି ଗୋଡ଼ି ନାହିଁ, ସେ କାଚ ଯେଉଁ ଖେଳ ସେଗୁଡ଼ା ତ ନାହିଁ ଆଉ ପିଲାମାନଙ୍କର। ତ ଏଇଟା ଗୋଟେ କେଉଁଠୁ ଜାଣି ଯାଇଛନ୍ତି, ଏମିତି ଖେଳୁଥିଲେ, ପେନ୍ରେ ପକେଇକିରି ଉଠଉଥିଲେ ପେନ୍କୁ ସବୁ ଟଚ୍ ନ କରିକିରି।